ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଅନ୍ତର୍ଗତ ବାମନବିନ୍ଧା ଓ ହରସିଂହପୁର ପଞ୍ଚାୟତରେ ଉଭୟ ବିଜେଡି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ଚାଲିଛି। ରାଜ୍ୟର ବିକାଶର ନାରା ଦେଇ ବିଜେଡି ପ୍ରଚାର ଚଳାଇ ଜିଲ୍ଲା ପରିଷଦଠାରୁ ଆରମ୍ଭ କରି ସମର୍ଥିତ ସରପଞ୍ଚ ଓ ସମିତି ପ୍ରାର୍ଥୀଙ୍କୁ ଜିତାଇବା ଲାଗି ପ୍ରୟାସ ଜାରି ରଖିଛି। ଅନ୍ୟପଟେ ବିରୋଧୀ କଂଗ୍ରେସ ବିଜେଡିକୁ ଏକ ଅପାରଗ ସରକାର ବୋଲି ଆଖ୍ୟା ଦେବା ସହ ଚଳିତ ନିର୍ବାଚନରେ ଦଳ ନିର୍ବାଚନ ବୈତରଣୀ ପାର ହେବ ବୋଲି ଆଶା ପ୍ରକଟ କରିଛି। ତିହିଡ଼ି ବ୍ଲକର ନୂତନ ଭାବେ ଗଠିତ ହରସିଂହପୁର ପଞ୍ଚାୟତରେ ବିଜେଡି ଦଳର ପ୍ରଚାରର ମଙ୍ଗ ଧରିଛନ୍ତି ଖୋଦ୍ ବିଧାୟକ ବ୍ୟୋମକେଶ ରାୟ ଏବଂ ପର୍ଯ୍ୟବେକ୍ଷିକା ଶ୍ରଦ୍ଧାଞ୍ଜଳି ରାୟ। ଗାଁ ଗାଁରେ ବୁଲି ନବୀନ ସରକାରଙ୍କ ବିକାଶର ଧାରା କିପରି ଭାବେ କାର୍ଯ୍ୟକାରୀ କରାଯାଇଛି, ସେ ସମ୍ପର୍କରେ ସୂଚେଇ ଦେଉଛନ୍ତି। ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ସହ ଆଞ୍ଚଳିକ ସମସ୍ୟା ମଧ୍ୟରେ ଭଦ୍ରକ ଚାନ୍ଦବାଲି ରାସ୍ତାର ପୁନର୍ନିର୍ମାଣ ଓ ଲୋ ଭୋଲ୍ଟେଜରୁ ମୁକ୍ତି ଲାଗି ଗଦିରେ 33/11 KVA substation ସ୍ଥାପନ କରାଯାଇଥିବା ଶ୍ରୀ ରାୟ କହିଥିବା ବେଳେ ରାଜ୍ୟର ବିଜେଡିର ବିକଳ୍ପ ନାହିଁ ବୋଲି ପର୍ଯ୍ୟବେକ୍ଷିକା ଶ୍ରୀମତୀ ରାୟ କହିଥିଲେ। ସେହିପରି ବ୍ଲକ କଂଗ୍ରେସ ସଭାପତି ସରୋଜ ଦାସ ଓ ପ୍ରଦେଶ କଂଗ୍ରେସ ସାଂଗଠନିକ ସମ୍ପାଦକ ସତ୍ୟାନନ୍ଦ ରାଉତ ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥିନୀ ମଧୁସ୍ମିତା ନାୟକ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନଙ୍କୁ ଧରି ପ୍ରଚାର ଚଳାଇଛନ୍ତି।
ବାମନବିନ୍ଧା ପଞ୍ଚାୟତ ଗୋଟେ ବିରାଟ ବଡ଼ ପଞ୍ଚାୟତ ଥିଲା ଏବଂ ତାକୁ ଦୁଇ ଭାଗ ହେଇଛି ଏବଂ ଏ ହରସିଂହପୁର ନୂଆ ପଞ୍ଚାୟତ ସୃଷ୍ଟି କରାଯାଇଛି। ଏବଂ ମୁଁ ଯାହା ଦେଖୁଛି, ନବୀନ ବାବୁଙ୍କ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ସମର୍ଥନ ଏଠି ରହିଛି ଏବଂ ଯେଉଁ ନୂଆ ପଞ୍ଚାୟତ ହେଇଛି, ତାର ବିକାଶର ମୁଦ୍ଦା ରହିଛି ଲୋକଙ୍କ ପାଖରେ ଏବଂ ଯେଉଁ ଡେଭଲପମେଣ୍ଟ ହେବ, ସେ ନବୀନ ବାବୁଙ୍କ ଉପରେ ଆସ୍ଥା ରଖିକି ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରିବା ପାଇଁ ଲୋକମାନେ ଆଗେଇ ଆସୁଛନ୍ତି।
ନିଶ୍ଚିତ ଭାବେ ଆମେ ଯେତିକି ମୁଁ ଅବଜର୍ଭ କରୁଛି, ନିଶ୍ଚିତ ଭାବେ ବିଜେଡି ଛଡ଼ା ବିକଳ୍ପ କିଛି ନାହିଁ। ଯେଉଁ ଜାଗାକୁ ଆମେ ଯାଉଛୁ, ବିଜେଡ଼ିର ସ୍ୱତଃ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଲୋକମାନଙ୍କର ଅଛି। ଏ ବିକାଶର କଥା, ଏ ଓଡ଼ିଶାର ସ୍ୱାଭିମାନର କଥା, ନିଶ୍ଚିତ ଭାବେ ବିଜୁ ଜନତା ଦଳ ଆଗକୁ ଆସିବ।
ବିଗତ ଦିନରେ ବିଜେଡି ସରକାର ଯେଉଁ ପ୍ରକାର କରିଛି, ବର୍ତ୍ତମାନ ଆମ ପଞ୍ଚାୟତ ଇଲେକ୍ସନ ପରିପ୍ରେକ୍ଷୀରେ ଆମେ ତାର ଦୃଢ଼ ଜବାବ ଦେବୁ। ଆମର ପ୍ରାର୍ଥୀ ମଧୁସ୍ମିତା ନାୟକକୁ ମାନେ ବିପୁଳ ସଂଖ୍ୟାରେ ତାଙ୍କୁ ଜିତେଇ ଆଣିବୁ।
ଦେଖନ୍ତୁ, ଶାସକ ଦଳର ଯେ ବିଧାୟକ ଅଛନ୍ତି, ତା ପୂର୍ବରୁ ତାଙ୍କ ମାମୁଁ ଥିଲେ ବିଧାୟକ, ଚାନ୍ଦବାଲିର ବିକାଶର ନାରା ଦେଇଛନ୍ତି। ଏଠି କୌଣସି ବିକାଶ ହେଇନି। ଆପଣ ଦେଖିପାରୁଥିବେ ରାସ୍ତା, ସ୍ୱାସ୍ଥ୍ୟ, ମୋ କୁଡ଼ିଆ, ଇନ୍ଦିରା ଆବାସ, ରେସନ କାର୍ଡ଼, ମାନେ ଲୋକଙ୍କର ବିଧବା ଭତ୍ତା, 90 ବର୍ଷର ବୁଢ଼ୀ ଲୋକ ବୁଢ଼ା ଭତ୍ତା ପାଇନାହାନ୍ତି। ଯେଉଁ ଦଲାଲ, ବିଜେଡ଼ିର କିଛି ଦଲାଲ ବୁଲୁଛନ୍ତି, ସେମାନେ 15ଟା 20ଟା ଲେଖା ନେଇଛନ୍ତି ଭତ୍ତା। ଏମିତିଆ ନେଇ ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ସହିତ ଅଛୁ। କଂଗ୍ରେସ ଦଳ ପ୍ରସାଦ ହରିଚନ୍ଦନ ନେତୃତ୍ୱରେ ଆଗାମୀ ଦିନରେ ଦେଖିବେ, 128 ଜିଲ୍ଲା ପରିଷଦ ଥିଲା, ଆମେ 300 ପାଖାପାଖି ନିର୍ଣ୍ଣାୟକ ଭୂମିକା ନେବୁ। ଆଉ ଭଦ୍ରକ ଜିଲ୍ଲାରେ ମଧ୍ୟ ଆମେ ଭଲ ସ୍ଥିତିରେ ରହିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।